ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ବି ସୁଭଦ୍ରା ଯୋଜନାର ଅପଡ଼େଟ୍ ଆସିବ, ସେତେବେଳେ ଆପଣଙ୍କୁ ଅପଡ଼େଟ୍ ଜଣାଯିବ। ତ ଏବେ ପୁଣି ଥରେ ଆଉ ଥରେ ସୁଭଦ୍ରା ଯୋଜନାର ଅପଡ଼େଟ୍ ଆସିଯାଇଛି ଯେ କେବେ କେମିତି ଆପ୍ଲାଏ କରିବେ। ତ ଚାଲନ୍ତୁ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରତି ମୁମେଣ୍ଟରେ ସୁଭଦ୍ରା ଯୋଜନାର ଅପଡ଼େଟ୍ ଆସୁଛି ଆଉ ପ୍ରତି ମୁମେଣ୍ଟରେ ସୁଭଦ୍ରା ଯୋଜନାର ନୂଆ ନିୟମ ମଧ୍ୟ ଚେଞ୍ଜ ହେଉଛି। ଦେଖନ୍ତୁ, ପ୍ରଥମେ ଥିଲା ଯେ ସବୁ ମହିଳାଙ୍କୁ ମିଳିବ ନାହିଁ, ପରିବାରର ଗୋଟିଏ ମହିଳାଙ୍କୁ ମିଳିବ ଆଉ ଛାତ୍ରବୃତ୍ତି କି ଭତ୍ତା ପାଉଥିଲେ ତାଙ୍କୁ ମିଳିବନି। ତ ଏଇଭଳି ଭାବରେ କିଛି ପୂର୍ବ ସୂଚନା ଥିଲା। କିନ୍ତୁ ଏବେ ନୂଆ ସୂଚନା କ'ଣ ଆସିଛି ନା, ସବୁ ମହିଳାଙ୍କୁ ମିଳିବ, ତା ସହିତ ଛାତ୍ରବୃତ୍ତି କି ଭତ୍ତା ପାଉଥିଲେ ବି ସେମାନଙ୍କୁ ବି ମିଳିବ। ସବୁ ମହିଳାମାନେ, ପରିବାର ଯେତେ ଜଣ ବି ମହିଳା ଥିବେ, ସମସ୍ତଙ୍କୁ ମିଳିବ। ଯେମିତିକି ଏଜ୍ର କ୍ରାଇଟେରିଆ ଅଛି ଯେ ଯେଉଁମାନଙ୍କୁ 21 ବର୍ଷରୁ ଅଧିକ ହେଇଥିବ ଆଉ 60 ବର୍ଷରୁ କମ୍ ହେଇଥିବ, ସେଇ ମହିଳାଙ୍କୁ ହିଁ ମିଳିବ। ତା ତ ନୁହଁ ଯେ 21 ବର୍ଷରୁ କମି ଯାଇଥିବ ସେଇ ମହିଳାଙ୍କୁ ମିଳିବ ନାହିଁ, ସେମିତି ନାହିଁ। ଦେଖନ୍ତୁ, ପୂର୍ବର ଯେମିତି ସବୁ କ୍ରାଇଟେରିଆ ଅଛି ସେଇଭଳିଆ ଅଛି। କିନ୍ତୁ ଯେଉଁ କୁହାଯାଇଥିଲା ଯେ ସବୁ ମହିଳାଙ୍କୁ ମିଳିବନି, କେବଳ ପରିବାର ଗୋଟିଏ ମହିଳାଙ୍କୁ ମିଳିବ, ସେଇ ଜିନିଷଟାକୁ ଏଠି କାଟିକିରି ପୁଣି ଥରେ କୁହାଗଲା ଯେ ପରିବାରର ଯେତେ ଜଣ ବି ମହିଳା ଥିବେ ସେମାନଙ୍କୁ ମିଳିବ। ତା ସହିତ ଆହୁରି ମଧ୍ୟ ଗୋଟେ ନୂଆ ଥିଲା ଯେ ଯଦି କୌଣସି ମହିଳା ସରକାର ଯୋଜନାରୁ କିଛି ପାଉଥିବେ ପଇସା, ଯେମିତିକି ସେମାନେ ସ୍କଲାରସିପ୍ ପାଆନ୍ତୁ କିମ୍ବା ଯଦି ସେମାନେ ଭତ୍ତା ପାଉଛନ୍ତି। ଦେଖନ୍ତୁ, ମନେକର ଗୋଟେ ମହିଳାଙ୍କୁ ହେଇଛି 45 ବର୍ଷ, ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେଥିପାଇଁ ତାଙ୍କୁ କ'ଣ ପଇସା ମିଳିଲା, ତ ସେମାନେ ଏଇଥିରୁ ବଞ୍ଚିତ ହେଉଥିଲେ। କିନ୍ତୁ ଏବେ କ'ଣ ଅଛି ନା, ଭତ୍ତା ପାଉଥିଲେ ବି ମିଳିବ। ତା ସହିତ ଦେଖନ୍ତୁ, କୌଣସି ମନେକର ଝିଅ ଅଛି, ପାଠ ପଢ଼ୁଛି, ତ ତାକୁ ଛାତ୍ରବୃତ୍ତି ମିଳିଲା, ତ ସେଇଭଳି ମହିଳାକୁ ମଧ୍ୟ ବି କ'ଣ କରାଯାଇଥିଲା ନା, ଏଥିରୁ ବାଦ ଦିଆଯାଇଥିଲା। କିନ୍ତୁ ଏବେ ସେଇ ଜିନିଷଟା ନାହିଁ, ସେମାନଙ୍କୁ ବି ମଧ୍ୟ ଏଠି ମିଳିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଲା ଯେ ଗୋଟେ ନାରୀକୁ କେମିତି ଭାବରେ ଆତ୍ମନିର୍ଭରଶୀଳ ହେଇପାରିବ, ସେ କାହା ଉପରେ ଡିପେଣ୍ଡେବୁଲ୍ ନ ହେଇକିରି। ତ ସେଥିପାଇଁ ଏଠି ଏଇ ନିୟମ ଉଠିବା ଦ୍ୱାରା ସବୁ ନାରୀକୁ ସୁଯୋଗ ମିଳିଲା ଯେ ସେମାନେ କିଛି ନିଜେ କରିପାରିବେ। ତ ଯାହାଦ୍ୱାରା ସମସ୍ତଙ୍କୁ ଏଠି ଉପକୃତ ହେଇପାରିବେ। ବହୁତ ଭଲ ଯେ ସବୁ ନାରୀକୁ ଏଠି ମିଳିବ। ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ କେବେ ଆପ୍ଲାଏ ଆରମ୍ଭ ହେବ। ଦେଖନ୍ତୁ, ଏଇ ଆପ୍ଲାଏ ପାଇଁ ବହୁତ ସମୟ ଚାଲିଥିଲା ଯେ କେବେ ଆପ୍ଲାଏ ହେବ, କେବେ ମିଳିବ। ଦେଖନ୍ତୁ, ସରକାର କହିଥିଲେ ଯେ ସେପ୍ଟେମ୍ବର ମାସରେ ଷ୍ଟାର୍ଟ ହେବ। ଦେଖନ୍ତୁ, ସେପ୍ଟେମ୍ବରରେ ହିଁ ଷ୍ଟାର୍ଟ ହେବ, 17 ସେପ୍ଟେମ୍ବର ଠାରୁ ଷ୍ଟାର୍ଟ ହେବ। ଆଉ କେଉଁଠୁ ଆପ୍ଲାଏ କରିବେ ନା, ଦେଖନ୍ତୁ, ଆପଣ ନିୟରେଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ଆପ୍ଲାଏ କରିପାରିବେ କିମ୍ବା ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିବେ। ସେଠି ଗୋଟେ ଫର୍ମ ମିଳିବ, ସେ ଫର୍ମ ଆପଣ ଫିଲ୍ଅପ୍ କରି ସେମାନଙ୍କୁ ଦେବେ, ତ ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ଯେ ସୁଭଦ୍ରା ଯୋଜନାର ଯାହା ଯାହା ବି ଅପଡ଼େଟ୍ ଅଛି, ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ତିନୋଟି ଭିଡ଼ିଓ ବନେଇଛି, ତ ତିନିଟା ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଇ ସବୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁମାନେ ଏଲିଜିବୁଲ୍ ହେଇପାରିବେ, କ'ଣ କ'ଣ ସବୁ ରୁଲ୍ ଥିଲା, କେମିତି ତାପରେ ପରିବର୍ତ୍ତନ ହେଲା, ତ ସେସବୁ ଜିନିଷ ଯାଇକି ଦେଖିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଏବେ ନୂଆ ଅପଡ଼େଟ୍ ଆସିଛି, ତ ଏଇ ନୂଆ ଅପଡ଼େଟ୍ ବିଷୟରେ କେହି ବି ଜାଣିନାହାନ୍ତି। ତ ଯେତେ ପାରୁଛନ୍ତି ସେତେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏ ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆଉ ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ କରନ୍ତୁ, କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ମିଳିବ। ଆଉ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।